ବାଲେଶ୍ୱର ବାଲିଆପାଳ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ସ୍ୱାମୀ ନିଜ ସ୍ତ୍ରୀର ଅନ୍ତରଙ୍ଗ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଛି। ବାଲିଆପାଳ ଥାନା ପାଳପଡ଼ା ଗ୍ରାମର ପୂଜାରାଣୀ ଗିରିଙ୍କ ବିବାହ ବିଶ୍ୱନାଥ ଗିରିଙ୍କ ସହିତ ହୋଇଥିଲା। ବିବାହ ପରେ ସେମାନେ ଜାମସେଦପୁରରେ ରହୁଥିଲେ। ସେହି ସମୟରେ ବିଶ୍ୱନାଥ ପୂଜାର ଅଜାଣତରେ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଓ ଭିଡିଓ ନିଜ ମୋବାଇଲରେ ରେକର୍ଡ କରିଥିଲେ। ଏହାପରେ ସେ ପୂଜାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିଲେ। ବିଶ୍ୱନାଥ ପୂଜାଙ୍କୁ ଅନ୍ୟ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ମାତ୍ର ପୂଜାରାଣୀ ଏଥିରେ ରାଜି ନ ହେବାରୁ ସ୍ୱାମୀ ଫଟୋ ଓ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ପରେ ପୂଜା ତାଙ୍କ ଗ୍ରାମକୁ ଫେରି ଆସିଥିଲେ। ହେଲେ ବିଶ୍ୱନାଥ ତାଙ୍କ କିଛି ବନ୍ଧୁଙ୍କ ମୋବାଇଲ ଓ ଫେସବୁକରେ ଫେକ୍ ଆଇଡି ଖୋଲି ପୂଜାର ଅଶ୍ଳୀଳ ଫଟୋ ଓ ଭିଡିଓକୁ ଅପଲୋଡ କରିଥିଲେ।
ମୁଁ ଥାନାକୁ ଆସିବା କାରଣ ହେଉଛି, ବିଶ୍ୱନାଥ ଗିରି ଯିଏ ମୋର ସ୍ୱାମୀ, ଆଜି ବାଲିଆପାଳ ପୋଲିସ ତାକୁ ଝାଡ଼ଖଣ୍ଡରୁ ନେଇକି ଆସିଛନ୍ତି। ଯାହାକି କାରଣ ଏହା କି ଯେ ବିଶ୍ୱନାଥ ଗିରି ସେ ଇଗିଲିଆର କାମ କରନ୍ତି। ମୁଁ ତାଙ୍କ ସ୍ତ୍ରୀ ପୂଜାରାଣୀ ଗିରି। ମୋତେ ସେ ଫୋର୍ସ କରୁଥିଲେ ସେଇ କାମରେ ଇନଭଲ୍ଭ କରିବା ପାଇଁ। ଯେହେତୁ ମୁଁ ମନା କଲି, ମୋତେ ସେ ବେହୋସ ଇଞ୍ଜେକ୍ସନ୍ ଦେଇକି ମୋର ଫଟୋ ସବୁ ତାଙ୍କର ପାର୍ଟନରକୁ ସେୟାର କଲେ। ସେୟାର କରିବା ହେତୁ ତାଙ୍କ ପାର୍ଟନର ମୋତେ ବ୍ଲାକମେଲ୍ କଲେ। ତାଙ୍କ ବ୍ଲାକମେଲ୍ କରିବା ପରେ ମୁଁ ମନା କଲା ହେତୁ ତାଙ୍କ ପାର୍ଟନର ସବୁ ମୋର ଫଟୋ ଭିଡ଼ିଓ ଭାଇରାଲ୍ କରୁଛନ୍ତି, ଯାହାକି ସେଥିରେ ମୋର ସ୍ୱାମୀ ଆଉ ତାଙ୍କ ସାଙ୍ଗ ବିବେକ ଆସ ଦୁଇ ଜଣଙ୍କର recording and all photo, all recording ମୁଁ ଥାନାରେ ସବୁ ପ୍ରୁଫ୍ ଭାବରେ ଦେଇଛି, ଯାହାକି ବିଶ୍ୱନାଥ ଗିରି ସେ ଧରା ପଡ଼ିଛନ୍ତି। ବିବେକ ଆସ ସିଏ ପଳେଇ ଯାଇଛନ୍ତି। ତ ମୁଁ ଅନୁରୋଧ କରିବାର କାରଣ ଏଇକି ଯେ ଯେଉଁ ବିଶ୍ୱନାଥ ଗିରିକୁ ବାଲିଆପାଳ ପୋଲିସ ଆଇଆଇସି ନେଇକି ଆସିଛନ୍ତି, ତାଙ୍କୁ କାଲି ସକାଳେ ବାଲିଆପାଳ ଥାନାରୁ ବାଲେଶ୍ୱର ଥାନାକୁ ଫରୱାର୍ଡ଼ କରାଯାଉ। ଯେଉଁ ବିବେକ ଆସ ପଳେଇ ଯାଇଛି, ତାକୁ ତୁରନ୍ତ ଧରାଯାଉ।
ମାଇସେଲ୍ଫ ରାଜୀବ ଲୋଚନ ଗିରି। ଘଟଣା ଇଏ ଆମର ବନ୍ଧୁ ହେବେ, ବହୁତ କ୍ଲୋଜ୍ ରିଲେଟିଭ୍। ଝିଅଟା ଆକ୍ଚୁଆଲି ତାକୁ ତାର ସବୁ ଲଗ୍ନ ଫଟୋ, ନେକେଡ୍ ଫଟୋ ସବୁ ନେଇକି ସୋସିଆଲ ମିଡ଼ିଆରେ ତାଙ୍କ ସ୍ୱାମୀ ବିଶ୍ୱନାଥ ଦାସ ଆଣ୍ଡ ତାଙ୍କର ସହଯୋଗୀ ବିଜନେସ୍ ପାର୍ଟନର, ଯିଏକି ଝାଡ଼ଖଣ୍ଡରେ ଗୋଟେ ହୋଟେଲ ଖୋଲିଛନ୍ତି, ସେ ମିଶିକି ସେଠି ପ୍ରଷ୍ଟିଟ୍ୟୁଟ୍ କାମ କରନ୍ତି ଏବଂ ୟାକୁ ମଧ୍ୟ ପ୍ରଷ୍ଟିଟ୍ୟୁଟ୍ କାମରେ ଲଗେଇବାକୁ ଚେଷ୍ଟା କରୁଥିଲେ। ଏ ନ ମାନିବାରୁ ଏହାର ସବୁ ଲଗ୍ନ ଫଟୋ ଯାହା ବି ଥିଲା, ତା ସ୍ୱାମୀ ସେ ବିଜନେସ୍ ପାର୍ଟନରକୁ ଦେଇକି by social media in Facebook and Instagram ତାଙ୍କୁ ଭାଇରାଲ ସବୁ କରିଛନ୍ତି। ଭାଇରାଲ କରିକି ଯେଉଁ ଡିଭୋର୍ସ କେସ୍ ଚାଲିଛି 13A ବା 13B in Balasore family court, ତାକୁ ଉଠେଇ ଦିଅନ୍ତୁ, ଦେଲେ ମେଣ୍ଟେନାନ୍ସ କମ୍ ଦେବି, ତୁ କେସ୍ ଉଠେଇ ଦେ, ନହେଲେ ତ ଫଟୋ ସବୁ ଭାଇରାଲ କରିବି। ତାହେଲେ ଝିଅଟା କାନ୍ଦି କାନ୍ଦିକି ବହୁତ ଦିନ ଲାଗିଲା ନ୍ୟାୟ ନ ପାଇବାରୁ ଥାନା ବାବୁଙ୍କ ପାଖରେ IT ଆକ୍ଟରେ 67 ସବ୍ କ୍ଲଜ୍ ଇ ରେ IT ଆକ୍ଟରେ କେସ୍ ହେଲା ପରେ ନନ୍ ବେଲେବୁଲ ଦଫାରେ ଥାନା ବଡ଼ ବାବୁକୁ ଆମ ବହୁତ ସହାୟତା ବି ଆଜି କରିଛନ୍ତି। From Jharkhand, Jamshedpur, Tata, we capture to him. ତାକୁ ଆମେ ଧରିଲେ, ଧରିକି ଆଣିଲେ। କିନ୍ତୁ ଆମେ ଗୁହାରି କରୁଛୁ ଯେ ଝିଅଟା ଫର ଦ ଜଷ୍ଟିସ୍ ବଡ଼ ବାବୁ ଯଥାଶୀଘ୍ର ତାଙ୍କୁ ବାଲେଶ୍ୱର ଜେଲକୁ ଫରୱାର୍ଡ କରନ୍ତୁ ଏବଂ ଯେଉଁ ଲୋକଟା ବି ଖସି ଯାଇଛି ବିବେକ ସାହସ, ଯାହାକି ତାଙ୍କ ବିଜନେସ୍ ପାର୍ଟନର, ତାଙ୍କୁ ବି ଖୋଜିବାକୁ ଚେଷ୍ଟା କଲେ ଆମେ ଆଇଏସ୍ଙ୍କ ପାଖରେ ଉପକୃତ ହେବୁ। That's all, sir.
ଘଟଣା ପରେ ପୂଜାରାଣୀ ବାଲିଆପାଳ ପୋଲିସ ଓ ବାଲେଶ୍ୱର ସାଇବର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଜାମସେଦପୁରରୁ ଅଭିଯୁକ୍ତ ବା ସ୍ୱାମୀ ବିଶ୍ୱନାଥ ଗିରିଙ୍କୁ ଗିରଫ କରିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।